ଜିଲ୍ଲା ସ୍ତରରେ ଅଧିକ ନମ୍ବର ଥାଇ ମଧ୍ୟ ମିଳିଲାନି ଚାକିରି। ଶେଷରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଅଫିସ୍ ଆଗରେ ପରୀକ୍ଷାର୍ଥୀଙ୍କ ଆନ୍ଦୋଳନ। 2016 ମସିହାରେ ଭିଲେଜ ଏଗ୍ରିକଲଚର ୱାର୍କର ଏବଂ ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ନିଯୁକ୍ତି ପାଇଁ ସାରା ରାଜ୍ୟରେ 741ଟି ପଦବୀ ବାହାରିଥିଲା। ଜିଲ୍ଲାଭିତ୍ତିକ ଯୋଗ୍ୟତା ଅନୁଯାୟୀ ଚାକିରି ମିଳିବା ନେଇ ନିୟମ ମଧ୍ୟ ହୋଇଥିଲା। ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ଗୋଟିଏ ଲେଖାଏଁ ଜିଲ୍ଲା ଚୟନ କରି ପରୀକ୍ଷା ଦେବାକୁ ନିର୍ଦ୍ଦେଶ କରାଯାଇଥିଲା। ପରୀକ୍ଷା ଫଳାଫଳ ବାହାରିବା ପରେ ଚାକିରି ନେଇ ଆଶାବାଦୀ ଥିଲେ ଛାତ୍ରଛାତ୍ରୀ। ହେଲେ ଅଧିକ ମାର୍କ ରଖିଥିବା କିଛି ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ଅନ୍ୟ ଜିଲ୍ଲାରେ ପୋଷ୍ଟିଂ କରାଯିବା ନେଇ ଆପତ୍ତି ଉଠାଇଛନ୍ତି ପରୀକ୍ଷାର୍ଥୀ। ଜଣେ ପରୀକ୍ଷାର୍ଥୀ ଗୋଟିଏ ଜିଲ୍ଲା ପାଇଁ ପରୀକ୍ଷା ଦେଇ ଅନ୍ୟ ଜିଲ୍ଲାରେ ପୋଷ୍ଟିଂ ଯୋଗୁଁ ସେହି ଜିଲ୍ଲା ପାଇଁ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀ ଚାକିରିରୁ ବଞ୍ଚିତ ହୋଇଛନ୍ତି। ଏହାକୁ ବିରୋଧ କରି କର୍ମଚାରୀ ଚୟନ ଆୟୋଗଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ସହିତ ଜିଲ୍ଲାଭିତ୍ତିକ ନିଯୁକ୍ତି ପ୍ରଦାନ ପାଇଁ ଦାବି କରିଛନ୍ତି ପରୀକ୍ଷାର୍ଥୀମାନେ।
କାଢ଼ିଲା ପରେ ସବୁ ମାର୍କ ଦେଖେଇ ଦେଲା ପରେ ସମସ୍ତଙ୍କୁ ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ କହୁଛନ୍ତି, ସେଇଟା ପିଓରଲି ଭାয়োଲେସନ୍ କରୁଛନ୍ତି ଏମାନେ।
ଖରାରେ, ଏଇ କରୋନାରେ ଖରାରେ ଆସିବାକୁ ଆମକୁ ଭଲ ଲାଗୁନି କି ଆମର କୌଣସି ସଉକ ନାହିଁ ସାର୍। ଗୋଟିଏ ଜିନିଷ ଆମେ ପଚାରିବାକୁ ଚାହୁଁଛୁ ସାର୍, ଆମର ସିଲେକ୍ସନ୍ ପ୍ରୋସିଜର କମ୍ପ୍ଲିଟଲି ଥିଲା ଯେ ଗୋଟିଏ ଡିଷ୍ଟ୍ରିକ୍ଟ ପାଇଁ ହିଁ ଆପଣ ଆପ୍ଲାଏ କରିପାରିବେ, ଯେହେତୁ କି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ଆପଣ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟରେ ତ ଜଣେ କ୍ୟାଣ୍ଡିଡେଟ୍ ଦୁଇ ତିନିଟା ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିପାରିବ ନା। ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ସେଇ ଗୋଟିଏ ଜିନିଷ ଭାଇଲେସନ୍ ହେଉଛି ବୋଲି ଆମର OSSSC ଇଏ ଗଠନ ହେଲା ସାର୍। କିନ୍ତୁ ଆଜି ଏମାନେ ହିଁ ଭାଇଲେସନ୍ କରୁଛନ୍ତି। ଅନୁରୋଧ କରୁଛୁ ଯେ ଆମର ଜିଲ୍ଲାବାରି ଯାହାର ଯାହାର ଚାକିରି ହେଇଯାଉଛି ଆମକୁ ଚାକିରି ଦିଆଯାଉ।